ଲକଡାଉନରେ ଏବେ ସକ୍ରିୟ ଲୁଟେରା। ଲକଡାଉନ ସମୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ଲୁଟ୍ର ଶିକାର ହେଉଛନ୍ତି ସ୍ଥାନୀୟବାସୀ। କେତେବେଳେ ଘର ଭିତରୁ ଲୁଟି ନେଉଛନ୍ତି ତ ଆଉ କିଏ ବିଚ୍ ରାସ୍ତାରୁ ଝାମ୍ପି ନେଉଛନ୍ତି ଲୁଟେରା। ୟାରି ଭିତରେ ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲାରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। କେନ୍ଦ୍ରାପଡ଼ାର ଅଯୋଧ୍ୟା ନଗରସ୍ଥିତ ଶ୍ରୀଯୁକ୍ତ ନିରଞ୍ଜନ ନାୟକଙ୍କ ବାସଭବନରୁ ରାତ୍ର ପ୍ରାୟ 2:30 ପରେ 4ରୁ ଉର୍ଦ୍ଧ୍ୱ ଚୋର ଘରର ଝରକା ତାଡ଼ି ଚୋରି କରିଛନ୍ତି। ଖବର ପାଇ କେନ୍ଦ୍ରାପଡ଼ା ଟାଉନ ଥାନା ଅଧିକାରୀ ଜ୍ୟୋତିରଞ୍ଜନ ସାମନ୍ତରାୟ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ପରେ ସନ୍ଧାନୀ କୁକୁର ଜରିଆରେ କିଛି ତଥ୍ୟ ପାଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, କରୋନା ଯୋଗୁଁ ସମସ୍ତ ବିଦ୍ୟାଳୟ ଏବେ ଫାଙ୍କା ପଡ଼ିଛି। ତାହାର ସୁଯୋଗ ନେଇ କିଛି ଅସାମାଜିକ ଲୋକ ମଦ ଆଡ୍ଡା ବନେଇଛନ୍ତି। ଚୋରି ହୋଇଥିବା ରାତ୍ରିରେ ମଧ୍ୟ ଅଯୋଧ୍ୟା ନଗର ସ୍କୁଲ ଭିତରେ ଚୋରି କରିଥିବା ଲୋକଙ୍କ ମଦ ବୋତଲ, ପାଣି ବୋତଲ ଏବଂ ଚୋରି ହୋଇଥିବା ସୁନାର ଖୋଳ ମଧ୍ୟ ସେଠାରୁ ମିଳିଥିଲା। ଏଠି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଲା, ଏହି ସ୍କୁଲଟି କେନ୍ଦ୍ରାପଡ଼ା ଓମେନ୍ସ କଲେଜ ପଛପଟ ଯେଉଁ କଲେଜକୁ ଏବେ କୋଭିଡ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି। ଏସବୁ ପରିସ୍ଥିତିକୁ ଦେଖି ଏବେ ସନ୍ଦେହ ଘେରରେ ରହିଛି କ୍ୱାରେଣ୍ଟାଇନ୍ ସେଣ୍ଟର।
କାଲି 1:30 ଖଣ୍ଡେ ରାତିରେ କାମ ହେଇଛି। 1:10ରେ ମୁଁ ସେପଟ ରୁମ୍ରେ ଏପଟ ରୁମ୍କୁ ଆସିଲି। ଆସିବା ପରେ ସେ ଚୋର ଆସିକି ଝରକା ଏକା ତାଡ଼ିକିରି ସେ ଘରେ ପଶିଛନ୍ତି। ସକାଳେ ଆମେ ଦେଖିଲା ବେଳକୁ ଭିତର କବାଟ ଦିଆହେଇଛି। ଭିତର କବାଟ ଦିଆହେଲା ପରେ ସେ କବାଟ ପେଲିଲା ବେଳକୁ କବାଟ ଭିତରୁଆ ଦେଇଛନ୍ତି। ଆମେ ଭାବିଲୁ ଲକର ପଡ଼ିଯାଇଛି। ଯେତେବେଳେ ଲକରକୁ ଏਥੇ ଖରିକାରେ ଟେକିକି ଖୋଲିଲା ବେଳକୁ ଗ୍ରିଲ୍ ହେଇକା ତଡ଼ା ହେଇଛି। ତଡ଼ା ହେଇକିରି ଗଡ଼ରେଜ ହେଇକା ଖୋଲା ହେଇକି ସବୁ ଜିନିଷପଟା ସବୁ ନେଇ ଯାଇଛନ୍ତି। କିଛି ଜିନିଷ ନାହିଁ। ଆମେ ଗୋଟେ ଥାନାରେ ଏଫଆଇଆର୍ ଦେଲୁ। ଥାନାରେ ଏଫଆଇଆର୍ ଦେବା ଦ୍ୱାରା ଆଉ ସାର୍ ସେଠୁ କହିଲେ, ଆମେ ସବୁ ବ୍ୟବସ୍ଥା କରିବୁ। ସାର୍ ବି ନିଜେ ଆସିଥିଲେ, କୁକୁର ବି ଆସିଥିଲା। ତା ଦେହରେ କହିଛନ୍ତି ସାନିଟାଇଜ୍ ବାଲା ଆସିବେ, ସବୁ ଆମକୁ ହେଲ୍ପ କରିବେ ବୋଲି କହିଛନ୍ତି ଆଉ।